ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରେ ବିଭିନ୍ନ ପ୍ରକଳ୍ପର ଭୂମିପୂଜନ ଓ ଶୁଭ ଉଦ୍ଘାଟନ କଲେ ସାଂସଦ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ହନୁମାନପୁର, ଦଳକ, ଝରବେରେଣୀ, କଣିହାଁ ପଞ୍ଚାୟତ ଏକାଧିକ ଗ୍ରାମାଞ୍ଚଳ ଅଭିମୁଖେ ମାନ୍ୟବର ଢେଙ୍କାନାଳ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ ଦିନିକିଆ ଗସ୍ତ ଆସି ବିଭିନ୍ନ ପ୍ରକଳ୍ପର ଭୂମିପୂଜନ ଓ ଶୁଭ ଉଦ୍ଘାଟନ କରିଛନ୍ତି। ଗ୍ରାମ୍ୟ ଉନ୍ନୟନ ପକ୍ଷରୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର ତୃତୀୟ ପର୍ଯ୍ୟାୟରେ ଝରବେରେଣୀରୁ ସାପକଟା, ଖଜୁରିଆ, ବଜ୍ରକୂଟଠାରୁ ସଂସାମରା ପର୍ଯ୍ୟନ୍ତ ରାସ୍ତା ଏବଂ ହନୁମାନପୁର ଛକଠାରୁ ତାଳପଦା 7 କିଲୋମିଟର ରାସ୍ତା ପାଇଁ 5 କୋଟି 70 ଲକ୍ଷ ବ୍ୟୟ ବରାଦ PMGSY ରାସ୍ତାର ଭୂମିପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ହନୁମାନପୁରଠାରେ ଜିଲ୍ଲା ଖଣିଜ ପିଣ୍ଡିରୁ 16 ଲକ୍ଷ ବ୍ୟୟରେ ନବନିର୍ମିତ ଅଙ୍ଗନବାଡ଼ି କେନ୍ଦ୍ର ଓ ସାଂସଦ ଅନୁଦାନ ପାଣ୍ଠିରୁ 3 ଲକ୍ଷ ବ୍ୟୟ ଅଟକଳରେ ନବନିର୍ମିତ ଗୃହକୁ ମଧ୍ୟ ସାଂସଦ ଶ୍ରୀ ସାହୁ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ସେହିପରି ଆମ ଗାଁ ଆମ ବିକାଶ ଯୋଜନାରେ ଦଳକ ପଞ୍ଚାୟତ ନାଲମ ଗ୍ରାମର ନବନିର୍ମିତ ଗୃହର ଶୁଭ ଉଦ୍ଘାଟନ କରିଥିଲେ। 6 କୋଟି ବ୍ୟୟ ବରାଦ ଅଟକଳରେ ନାଳମଠାରୁ କିଆଝରା ପର୍ଯ୍ୟନ୍ତ 11 କିଲୋମିଟର ରାସ୍ତାର ଉନ୍ନତିକରଣ ପାଇଁ ଭୂମିପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମସ୍ତ କାର୍ଯ୍ୟକ୍ରମରେ ଗ୍ରାମବାସୀଙ୍କ ପକ୍ଷରୁ ସାଂସଦଙ୍କୁ ବିପୁଳ ଭାବରେ ସ୍ୱାଗତ ସମ୍ବର୍ଦ୍ଧନା କରି ପାଛୋଟି ନେଇଥିଲେ। ନାଳମ ଗ୍ରାମର ଯୁବ ନେତା ଶ୍ରୀ ବିକାଶ ପ୍ରଧାନଙ୍କର ବାସଗୃହକୁ ଯାଇଥିଲେ ଏବଂ ନାଲମ ଗ୍ରାମର ନୃସିଂହ ଠାକୁରଙ୍କୁ ଦର୍ଶନ ମଧ୍ୟ କରିଥିଲେ। ଶେଷରେ କଣିହାଁ ଗ୍ରାମବାସୀଙ୍କ ପକ୍ଷରୁ ଆୟୋଜିତ ଶିବ ମନ୍ଦିର ବାର୍ଷିକ ଉତ୍ସବରେ ଯୋଗଦେଇ ଅନ୍ନ ଭୋଜନ କରି ସାଂସଦ ଶ୍ରୀ ସାହୁ ଆଶୀର୍ବାଦ ଲାଭ କରିଥିଲେ। ସାଂସଦଙ୍କ ବ୍ୟକ୍ତିଗତ ସଚିବ ମାତୃପ୍ରସାଦ ମିଶ୍ର, ପୂର୍ବତନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୁରେଶ ଧଳ, ବ୍ଲକ ଉପାଧ୍ୟକ୍ଷ ବିଷ୍ଣୁ କୁମାର ଦାସ, ବିଜେଗୋଳ ସରପଞ୍ଚ ଦୁଶାସନ ସାହୁ, ପୂର୍ବତନ ସରପଞ୍ଚ ନିଶାକର ବିଶ୍ୱାଳ, ବିଜେଡି ଯୁବ ସଂଗଠନ ରଞ୍ଜନ କୁମାର ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ କ୍ଷୀରସିନ୍ଧୁ ସେଠୀଙ୍କ ସମେତ ଶହ ଶହ ଲୋକମାନେ ସାମିଲ ଥିଲେ। ସୁକନ୍ୟା ନାୟକଙ୍କ ରିପୋର୍ଟ, ସତ୍ୟ ଖବର।